ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ନାଚ, ଗୀତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ନିଜର ନୃତ୍ୟକୁ ପରିବେଷଣ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାସବିହାରୀ ବେହେରା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପବିତ୍ର କୁମାର ବିଶ୍ୱାଳ, ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ କୁମାର ସାହୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପ୍ରଚରଣ ଦାସ, ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସ୍ୱାଇଁ ମହୋଦୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ଯେଉଁ କାମାକ୍ଷାନଗର ସରସ୍ବତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ଏହା 29ତମ। ଯେଉଁ ସ୍କୁଲ 29 ବର୍ଷ ତଳେ ଯେଉଁ ସ୍କୁଲ ଆଜି ତିଆରି ହେଇକି ଆଜି ସମ୍ପୂର୍ଣ୍ଣ ତାକୁ ପଦାର୍ପଣ କରିଛି, ତାହା ଅନେକ ତ୍ୟାଗୀ ମହିଷୀମାନଙ୍କର ଛୋଟିଆ ଛୋଟିଆ ତ୍ୟାଗରେ ଆଜି ସରସ୍ବତୀ ଶିଶୁ ମନ୍ଦିର ଠିଆ ହେଇଛି। ଆଜି ସ୍କୁଲର ସରସ୍ବତୀ ଶିଶୁ ମନ୍ଦିର ସ୍କୁଲର ସଂଖ୍ୟା 1200 ଛାତ୍ରଛାତ୍ରୀ ଓ 51 ଗୁରୁଜୀ ଗୁରୁମା ଅଛନ୍ତି। ଏ ପ୍ରକାର ପରିସ୍ଥିତିରେ ଆମର ବିଧାୟକ ଶତ୍ରୁଘ୍ନ ଜେନା ସ୍କୁଲକୁ ନିର୍ବାଚିତ ହେବା ପରେ 7 ଲକ୍ଷ ଟଙ୍କା ସ୍କୁଲର ପ୍ରାଙ୍ଗଣ ନିମନ୍ତେ ଗେଟ୍ ପାଇଁ ଦେଇଛନ୍ତି ଏବଂ ବର୍ତ୍ତମାନର ପାର୍ଲାମେଣ୍ଟ ସଦସ୍ୟ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି 10 ଲକ୍ଷ ଟଙ୍କା ସମ୍ମୁଖରେ ଏକ ଶ୍ରେଣୀଗୃହ ପାଇଁ ଅନୁଦାନ ଦେଇଛନ୍ତି, ଯାହାକି ସରସ୍ବତୀ ଶିଶୁ ମନ୍ଦିର ଆଗାମୀ ଦିନରେ ଆହୁରି ଉପରକୁ ଯିବ, ଆହୁରି ଉନ୍ନତି କରିବ ଏବଂ କାମାକ୍ଷାନଗରରେ ଆଦର୍ଶ ନେଇ ଛାତ୍ରଛାତ୍ରୀ ଏଠାରୁ ତିଆରି ହେବେ, ଯାହାକି କାମାକ୍ଷାନଗର, ଢେଙ୍କାନାଳ, ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ ତିଆରି କରିବେ ବୋଲି ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ।
କାମାକ୍ଷାନଗର ଶିଶୁ ବିଦ୍ୟା ମନ୍ଦିରର ମୁଁ ସମ୍ପାଦକ। ୟା ପୂର୍ବରୁ ମୁଁ ଜେନେରାଲ ସ୍କୁଲରେ 38, 39 ବର୍ଷ ଶିକ୍ଷକତା କରିଛି। କିନ୍ତୁ ଏଠିକି ଆସିଲା ପରେ, ସମ୍ପାଦକ ଦାୟିତ୍ୱ ନେବା ପରେ ମୁଁ ଯାହା ଦେଖୁଛି, ସବୁ ବିଦ୍ୟାଳୟ ଠିକ୍ ଏଇ ଆଧାରରେ ଚାଲିବା କଥା। ଯାହା ହଉ, ସୁଖର ବିଷୟ ଯେ ନରେନ୍ଦ୍ର ମୋଦି ସରକାର NEP 2020ରେ ଏହି ବିଷୟ ଉତ୍ଥାପନ କରିଛନ୍ତି ଏବଂ ଗ୍ରହଣ ହେଇଛି। ମୁଁ ଏଠି ଯାହା ଦେଖୁଛି ଯେ ଏ ଶିଶୁ ମନ୍ଦିର ସଂସ୍କାର ଆଧାରିତ ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସର୍ବଦା ଚେଷ୍ଟିତ। ଆଉ ଗୋଟିଏ ମୁଁ ଧନ୍ୟବାଦ ଦେବି ଏ ବିଦ୍ୟା ମନ୍ଦିରର କିମ୍ବା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଏବଂ ଅଭିଭାବିକା। ଆଜି ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି ଗଢ଼ି ଉଠିଛି, ସବୁ ଏଇମାନଙ୍କର ଅବଦାନ ପ୍ରବଳ ଅଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।
ବାର୍ଷିକ ଉତ୍ସବ ସବୁ ପିଲା, ସବୁ ଅଭିଭାବକ, ସବୁ ଶୁଭେଚ୍ଛୁ ଏଇଟା ଅପେକ୍ଷା ରଖିଥାନ୍ତି, କେତେବେଳେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। କାହିଁକି ନା ବାର୍ଷିକ ଉତ୍ସବ ଏମିତି ଏକ ଦିନ ଯେ ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବାର ଗୋଟେ ପ୍ଲାଟଫର୍ମ। ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମର ଯେଉଁ ଝଲକ ଏଠାରେ ଦେଖେଇଥାନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାନ୍ତି। ତାଙ୍କ ଭିତରେ ଥିବା ଯେଉଁ ପରିସ୍ଫୁଟନ ଶକ୍ତି ଅଛି, ତାକୁ ଏଠି ସେ ଲୋକମାନଙ୍କ ସମ୍ମୁଖରେ ଆଣିକି ପହଞ୍ଚେଇଥାନ୍ତି। ଆଉ ସମାଜକୁ ଗୋଟେ ସୁନ୍ଦର ଦେବା ପାଇଁ, କିଛି ଗୋଟେ ମେସେଜ ଦେବା ପାଇଁ ଇଏ ହେଉଛି ଆମ ପାଇଁ ଏକ ବଡ଼ ସୁଯୋଗ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ଏହା ଅନୁଷ୍ଠିତ ହେବା ଦରକାର ଏବଂ ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବା ପାଇଁ ଏଭଳିଆ ଏକ ସୁନ୍ଦର ପ୍ଲାଟଫର୍ମଟିଏ ତିଆରି ହେବା ଦରକାର ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବର୍ଷ ସାରା ଆମେ ଯେଉଁ କାର୍ଯ୍ୟକ୍ରମ କରିଥାଉ, ତାର ପ୍ରତିଫଳନ ଏଇଟାରେ ହିଁ ଦେଖିବାକୁ ମିଳେ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.